ସୋମବାର ନେତା ଜୟନ୍ତୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ଅବସରରେ ସହିଦ୍ ଭଗତ ସିଂ ଯୁବ ସଂଘ ପକ୍ଷରୁ ଏକ ବିରାଟ ଜିଲ୍ଲାସ୍ତରୀୟ ଘୋଡ଼ଦୌଡ଼ ପ୍ରତିଯୋଗିତା ରାଜୀବ ଗାନ୍ଧୀ ଷ୍ଟାଡିୟମଠାରୁ ଆରମ୍ଭ ହୋଇଥିଲା। ଏନ୍ଏସ୍ ହାଇସ୍କୁଲ ଖେଳପଡ଼ିଆରେ ଶେଷ ହୋଇଥିଲା। ଏହି ଗଣଦୌଡ଼କୁ ସମାଜସେବୀ ଜୟନ୍ତୀ ଜେନା ଏବଂ ଆଇନଜୀବୀ ତଥା ସମାଜସେବୀ ରବୀନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଅତିଥି ରୂପେ ପ୍ରାକ୍ତନ ନଗରପାଳ ତଥା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି, ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ସମ୍ବିତ ମହାନ୍ତି, ସମାଜସେବୀ ଗୌରାଙ୍ଗ ସାମଲ, ସଂଘର ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ପ୍ରଫୁଲ୍ଲ ନାୟକ ଓ ଗଣଦୌଡ଼ ପରିଚାଳନାରେ ବ୍ରଜବାହୁ ସହିଦ୍ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ସଭାକୁ ପରିଚାଳନା କରିଥିଲେ। ଉକ୍ତ ସଭାରେ ନେତାଜୀ ସୁଭାଷ ବୋଷଙ୍କ ଶୈଶବଠାରୁ ଯୁବାବସ୍ଥା ପର୍ଯ୍ୟନ୍ତ ଶେଷ ପ୍ରତି ତାଙ୍କର ଅତୁଳନୀୟ ଅବଦାନକୁ ମନେ ପକାଇବା ପାଇଁ ସହିତ ଆଜିର ଯୁବ ସମାଜକୁ ତାଙ୍କର ନୀତି ଆଦର୍ଶରେ ପଥଗାମୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ଗଣଦୌଡ଼ରେ ବିଭିନ୍ନ ବର୍ଗର କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ ମଧ୍ୟ କରିଥିଲେ। ସିନିୟର ଓ ଜୁନିୟର ବିଭାଗର ବାଳକ ଓ ବାଳିକା କୃତି କ୍ରୀଡ଼ାବିତ୍ମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ସଭା ଶେଷରେ ସଂଘର ସମ୍ପାଦକ ହେମନ୍ତ କୁମାର ଧୀର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଗଣଦୌଡ଼କୁ ସଂଘର ସଭ୍ୟ କଳିଙ୍ଗ ପହି, ଅକ୍ଷୟ ନାୟକ, ରମେଶ ବିଶ୍ୱାଳ, ହେମନ୍ତ ନାୟକ, ମାନସ ରାଉତ, ବିଜୟ ନନ୍ଦୀ, ଦୀପିକା ଦାସ, ଅଭିଷେକ ପହି, ମଣିଭଦ୍ର ମଲ୍ଲିକ, ରଞ୍ଜନ ବଳ ସହିତ ଦାସ, ବାବୁ ଆଇଶ, ବାବୁଲି ମଲ୍ଲିକ, ଆଶିଷ ମଲ୍ଲିକ, ସଞ୍ଜୟ ସାହୁ, ସନ୍ତୋଷ ମହାଳିକ, ଜଗନ୍ନାଥ ଶତପଥୀ ଇତ୍ୟାଦି ସଭ୍ୟ ବୃନ୍ଦ ସହଯୋଗ କରିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ସଭାପତି, ସହିଦ ଭଗତ ସିଂ ଯୁବକ ସଂଘ, ରାଜେନ୍ଦ୍ର ବିଶ୍ୱାଳ।
ସାର୍, କ'ଣ କହିବେ ସାର୍, ଏ ଯେଉଁ ଗଣଦୌଡ଼ ଆଜି ସକାଳ ପିଲାମାନଙ୍କୁ ନେଇ କରୁଛନ୍ତି, କେତେ ବର୍ଷ ହେଲା କରି ଆସୁଛନ୍ତି, କ'ଣ?
ଦେଶ ମାତୃକାର ପରମ ଭକ୍ତ, ସାଲିସବିହୀନ ଦେଶ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ସାରଥୀ ତଥା ଯୋଦ୍ଧା ନେତାଜୀ ସୁଭାଷ ବୋଷଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 126ତମ ନେତାଜୀ ଜନ୍ମଦିନ ଅବସରରେ ଆମେ ଏକ ଗଣଦୌଡ଼ କରୁଛୁ। ବ୍ୟାସନଗର ସହରରେ ଭାଇଚାରା କିଭଳି ଭାବରେ ଗଢ଼ି ଉଠିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ ଆଗାମୀ ଦିନରେ ହେବ, ଆଜି ବାର୍ତ୍ତା। ଏବଂ ଆମେ କହିବା ପାଇଁ ଚାହିଁବୁ, ନେତାଜୀ ସୁଭାଷ ବୋଷ ଦେଶ ସ୍ୱାଧୀନତା ଆନ୍ଦୋଳନରେ ଯେଉଁଭଳି ଭାବରେ ଲାଲକେଲାରେ ପ୍ରଥମେ ଜାତୀୟ ପତାକା ଉଡ଼େଇଥିଲେ, ସେଇ ନେତାଜୀଙ୍କୁ ଆମେ ଯେଉଁ ଭୁଲି ଯାଉଛନ୍ତି, ନେତାଜୀଙ୍କୁ ନ ଭୁଲି ନେତାଜୀଙ୍କୁ କିଭଳି ଭାବରେ ଆଦର୍ଶ ମାନିବା ଏବଂ ଯୁବକ ଯୁବତୀମାନଙ୍କୁ ଆମେ ଆହ୍ୱାନ କରିବୁ, ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ପରିଚୟ ଦିଅନ୍ତୁ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ କଳିଙ୍ଗ ପାଇ, ସହିଦ ଭଗତ ସିଂ ଯୁବକ ସଂଘର ଉପସଭାପତି।
126ତମ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଆଜି କ'ଣ କହିବେ?
ଆମର ଆରଥର ଯେଉଁ କୋଭିଡ଼ରେ ଟିକେ ଅଳ୍ପ ପିଲା ଥିଲେ, ଏଥର କିନ୍ତୁ ଆମର ଯେଉଁ ଜୟନ୍ତୀରେ 400ରୁ ଅଧିକ ପିଲା ଭାଗ ନେଇଛନ୍ତି।
କେତେ ପିଲା ଭାଗ ନେଇଛନ୍ତି?
400 ଯାଇଛି, 300 ପିଲା ବର୍ତ୍ତମାନ ସୁଦ୍ଧା।
କ'ଣ କେମିତି କାର୍ଯ୍ୟକ୍ରମ ରହିଛି, କୋଉଠି କେତେ ବାଟ ପର୍ଯ୍ୟନ୍ତ ଦୌଡ଼ ରହିଛି, ଗଣଦୌଡ଼?
ବର୍ତ୍ତମାନ ଆମର ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରୁ ବାହାରି ସେପଟେ ଆପଣଙ୍କର ଚୋରଦା ବାଇପାସ୍ ଦେଇ, ଦଳା ବାଇପାସ୍ ଦେଇ ଆସିକି ଆମର ଏନ୍ ହାଇସ୍କୁଲ ପଡ଼ିଆ ପାଖରେ ପିଲା ସବୁ ଏଠି ପହଞ୍ଚିବେ। ତାପରେ ପିଲା ଆମର ସେଠି ଅଛି ଗୋଟେ ପ୍ରୋଗ୍ରାମ୍ ଅଛି ଆମର, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇବେ ତାଙ୍କୁ ସବୁ ସେଠି ଦିଆହେବ। ଗେଷ୍ଟ ଆମର ଅଛନ୍ତି ସେଠି ଭାଇସ୍ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ବଳ, ଆଥଲେଟିକ୍ ସେକ୍ରେଟାରୀ ସମ୍ବିତ ମହାନ୍ତି, ରସାନନ୍ଦ ମହାନ୍ତି।
ବ୍ୟାସନଗରରୁ ପଦ୍ମନା କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।